ଜୟ ମା ସର୍ବମଙ୍ଗଳା। ତ ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରୁଛି। ଆମ ଗାଁର ଯଜ୍ଞ ଷ୍ଟାର୍ଟ ହେଇସାରିଛି। ଓକେ, ତ ଯେଉଁଠି ମୁଁ ଅଛି ମାଆଙ୍କର ଏଇଟା ହେଉଛି ମନ୍ଦିର, ଯେଉଁଟାକି ନୂତନ ନିର୍ମାଣ ହେଇଛି। ଏପଟ ସାଇଡ଼ଟା ଦେଖିପାରୁଥିବେ, ମହାପ୍ରଭୁ ଏଇଠି ଥିଲେ। ତ ବର୍ତ୍ତମାନ ଏପଟ ସାଇଡ଼୍ ମହାପ୍ରଭୁ ଅଛନ୍ତି, ମୁଁ ଦେଖେଇବି। ତ ଆକ୍ଚୁଆଲି ଏଇ ଯେଉଁ ବ୍ଲଗ୍ଟା ନାଇଁ କି ଟୋଟାଲି ଯଜ୍ଞ ଆମର 5 ଦିନ ହେବ। Day 1, day 2, day 3, day 4, day 5, ଏମିତି କରିକି ଟୋଟାଲି ଗୋଟେ ଭିଡ଼ିଓରେ ହିଁ ମୁଁ ସବୁ ଯାକ କଭର କରିବି। ତ ବର୍ତ୍ତମାନ ଏଇଟା ହେଉଛି ନୂଆ ମନ୍ଦିର। ଓକେ, ଦେଖିପାରୁଥିବେ ସବୁ କିଛି ନୂଆ ପୁରା। ବର୍ତ୍ତମାନ ତ ଗେଟ୍ ତ ପଡ଼ିଯାଇଛି, ଭିତର ବାହାର ସାଇଡ୍ ଟିକେ ହାଲକା ଦେଖେଇ ଦଉଛି। ଦେଖ, କଲର ବହୁତ ବଢ଼ିଆ ହେଇଛି। ତ ଏପଟ ସାଇଡ୍ ବର୍ତ୍ତମାନ ଦେଖୁଛି ମା ମଙ୍ଗଳାଙ୍କ ପ୍ରତିମୂର୍ତ୍ତି, ଯୋଉଟାକି ଏପଟ ସାଇଡ୍ ଅଛି। ପ୍ରତିଷ୍ଠା ହେଲା ପରେ ସେପଟେ ଯିବେ। ତ ଏଇଠୁ ପ୍ରତିଷ୍ଠା ହେଲା ପରେ ନୂଆ ମନ୍ଦିରକୁ ପ୍ରତିସ୍ଥାପନ ହେଇକି ସେଠି ଯିବେ। ତ ଜୟ ମା ମଙ୍ଗଳା। ଟାଇମ୍ ତ ମେନସନ୍ ହେଇନଥିବ, ଡେଟ୍ ପୁରା ମେନସନ୍ ହେଇଛି, ଯୋଉଟାକି କୋଉ ଦିନ କ'ଣ ହବ କ'ଣ ନାହିଁ। 23 ତାରିଖରୁ ଆରମ୍ଭ ହେଉଛି। ତ ଏଠି ଦେଖିପାରୁଥିବେ ବର୍ତ୍ତମାନ ସ୍ୱାସ୍ଥ୍ୟ ଆଶୁ ଚିକିତ୍ସା ଗୋଟେ ଅଛି। ଏପଟ ସାଇଡ୍ ଦେଖିପାରୁଥିବେ ଅଗ୍ନି ସମ ବିଭାଗ ଗୋଟେ ଅଛି। ଏପଟ ସାଇଡ୍ ଦେଖିପାରୁଥିବେ ଯାହା ଯାହା ବି ଅଛି ମୁଁ ସବୁ ଦେଖାଉଛି। ଆଜି ଡେ 1। ଓକେ, କାରଣ ମୁଁ ଏତେ ସବୁ ଦେଖାଉଛି, ଆଜି ଡେ 1। ତ କ'ଣ କ'ଣ ହେଇଛି ଆୟୋଜନ, କେମିତି କ'ଣ ଅଛି, ସବୁ ଗୁଡ଼ା ତମକୁ ଦେଖାଉଛି। ଆସ, ଏପଟ ସାଇଡ୍ ଦେଖିପାରୁଥିବେ ପୋଲିସ ବିଭାଗ, ସବୁ ଜାଗା ସବୁ ଡିପାର୍ଟମେଣ୍ଟ ଅଲଗା ଅଲଗା କରାହେଇଛି। ଏପଟ ସାଇଡ୍ ଅଛି ସୂଚନା କେନ୍ଦ୍ର, ଯୋଉଟାକି ଆମର ନିରାକାର ଆଜ୍ଞା, ଆମର ଭାଇ କୃଷ୍ଣ ଭାଇ ବସିଛନ୍ତି।
ଜୟ ମା ମଙ୍ଗଳା। ଆମର
ଡେ 1, ତ କେମିତି ସବୁ ଆୟୋଜନ ହେଇଛି, କେମିତି କ'ଣ ହେଇଛି ଟିକେ ଅଳ୍ପ ଅଳ୍ପ କିଛିରେ କୁହନ୍ତୁ।
ଆଜି ପ୍ରଥମ ଦିନରେ ବହୁତ ଭଲ ଆୟୋଜନ କରାଯାଇଛି ଏବଂ ଅନ୍ନପ୍ରସାଦ ସେବନ ମଧ୍ୟ କରାଯାଇଛି। ଆପଣମାନେ ଆସି ଅନ୍ନପ୍ରସାଦ ସେବନ କରିପାରିବେ। ପ୍ରଥମ ଦିନର ଯାହା କିଛି ଆୟୋଜନ ରହିଛି ଏବଂ ମୋ ପାଖରେ ଅଛନ୍ତି ମୋ ବଡ଼ ଭାଇ।
ତ ବର୍ତ୍ତମାନ କୃଷ୍ଣ ଭାଇ ଟିକେ ପଚାରିବା କେମିତି ଆମେ ପ୍ରଥମ ଦିନଟା ପୁରା ଦାୟିତ୍ୱରେ ଅଛନ୍ତି ପୁରା ସୂଚନା କେନ୍ଦ୍ରରେ। ଓକେ, ତ ଭାଇ କ'ଣ କୁହନ୍ତୁ?
ଚାଲିଛି ମା ସର୍ବମଙ୍ଗଳାଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଏବଂ ଆମର ଏପଟେ ଘୃତ ଯଜ୍ଞ, ଅନ୍ନ ଯଜ୍ଞ, ନାମ ଯଜ୍ଞ ଏସବୁ ତ ଆଜି ଆରମ୍ଭ ପ୍ରଥମ ଦିନ। ଭଗବାନ କୃପାରୁ ମୁଁ ବି ପ୍ରାର୍ଥନା କରୁଛି ସବୁ।
ଭାଇଙ୍କର ପୁରା ମାନେ ସହଯୋଗ ଅଛି କଣ୍ଟିନ୍ୟୁଅସଲି। ମୁଁ ଦେଖୁଛି ପୁରା ବହୁତ ମାନେ ଆରମ୍ଭରୁ ହିଁ ବସିକି ପୁରା ସବୁ ମାନେ କେଶ ଦାୟିତ୍ୱ, ମାନେ ସବୁ କଲେକ୍ସନ ଦାୟିତ୍ୱରେ ସବୁ ଅଛନ୍ତି। Thank you ସମସ୍ତଙ୍କୁ। ବର୍ତ୍ତମାନ ଚାଲ ଆଗକୁ ଯିବା ଦେଖି। ଏଇଟା ବର୍ତ୍ତମାନ ଦେଖିପାରୁଥିବେ ଯୋଉଟାକି ବିଦ୍ୟୁତ ବିଭାଗ ରହିଛି। ଏପଟ ସାଇଡ୍ ପୁରା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ସବୁ କିଛି ଅଛି। ଓକେ, ଯାହା ବି ମାନେ ୟାଙ୍କର ସବୁ ସବ୍ ଷ୍ଟେସନ ଏଇଟା। ଆଉ ତ ଏବେ ବର୍ତ୍ତମାନ ଆସି ପହଞ୍ଚାଇଛି ଯୋଉଟାକି ଘୃତ ଯଜ୍ଞ, ମାନେ ମେଇନ୍ ଜାଗା ଯୋଉଠି ଯଜ୍ଞ କୁଣ୍ଡ ରହିଛି। ବର୍ତ୍ତମାନ ଏଇଟା ହେଉଛି ଜାଗା, ଦେଖିପାରୁଥିବେ। ଡେ 1 କିଛି ଆଜି ଏଇଭଳି ଅଛି। ଆଗକୁ ଆଗକୁ ପୁରା ଲୋକ ପୁରା ଭରପୁର ହେଇଯିବେ। ପ୍ରପର ଭିଡ଼ିଓ ବି କରିହବ ନା ଜାଣିନି, ଯେତିକି ହବ ମୁଁ ଆପଣ ସମସ୍ତଙ୍କୁ ଦେଖେଇବି। ଓକେ, ଏଇଟା ବର୍ତ୍ତମାନ ନାମ ଯଜ୍ଞ। ଏବେ ଆସିକି ପହଞ୍ଚି ଯାଇଛି ଯୋଉଟାକି ଆମର ଅଛି ରୋଷେଇ ଗୃହ। ଓକେ, ଏପଟ ସାଇଡ୍ ଦେଖିପାରୁଥିବେ ରୋଷେଇ ପ୍ରାୟ ସରିଗଲାଣି, ନହେଲେ ମୁଁ ପଚାରିକି ବୁଝିଥାନ୍ତି କେମିତି କ'ଣ ହେଇଛି। ଯେ ରୋଷେଇ ଆମର କରୁଥିଲେ ସେ ବର୍ତ୍ତମାନ ରୋଷେଇ ସାରିକି କମ୍ପ୍ଲିଟ୍ କରିକି ସେପଟ ସାଇଡ୍ ଅଛନ୍ତି ବୋଧେ ଲାଗୁଛି। ବର୍ତ୍ତମାନ ବାବୁ ଭାଇ ଆମର ଅଛନ୍ତି, ହେଲା ଦାୟିତ୍ୱରେ ବି ଅଛନ୍ତି, ଆଉ ସବୁ ମାନେ ଭାଇ ସମସ୍ତେ ଦାୟିତ୍ୱରେ ଅଛନ୍ତି। ବଟ୍ ବାବୁ ଭାଇ ମୁଁ ପଚାରି, ଆଜି ମାନେ ଷ୍ଟାର୍ଟିଂଟା ଲୋକ ତ ସେତେ ଗହଳି ହବନି ଜାଣିଛି, ବଟ୍ କେତେ ଜଣ ପାଇଁ ମାନେ ଭୋଜନଟା ବ୍ୟବସ୍ଥା ହେଇଛି, କେତେ ଜଣ ପାଇଁ ମାନେ ଅନୁମାନିକ?
ମିନିମମ୍ 1500 2000 ଲୋକ ପାଇଁ କରାହେଇଛି ଆଉ।
କାହିଁକିନା ଷ୍ଟାର୍ଟିଂ ଦିନଟା ନା ମାନେ ଏତେ ବି ଗହଳି ନାହିଁ କି, ଷ୍ଟାର୍ଟିଂ ଦିନଟା ଆସ୍ତେ ଆସ୍ତେ ଗହଳି ହେଇଯିବ।
ଏ 1500 2000 ପାଇଁ କରାହେଇଛି। ଗାଁ ଲୋକ ଅଳ୍ପ କିଛି କୁଣିଆ ଲୋକ ତ ଆସିବେ ସବୁ ଏମିତି ଆଉ ଫାଷ୍ଟ ଦିନଟା କରାହେଇଛି ଆଉ।
ତ ବ୍ୟବସ୍ଥାଟା କେମିତି ଅଛି?
ବ୍ୟବସ୍ଥାଟା ପୁରା ଭଲ ଅଛି। ତମେ ଯେମିତି ଆସିବ ପୁରା ଆରାମସେ ବସିକି ଖାଇ ପିଇକିରି ଆରାମସେ ଯିବ।
ରୋଷେଇଶାଳା ସାଇଡ୍ରେ ଯୋଉଟାକି ଲୋକମାନେ ଆସିଲେ ବସି ଖାଇବେ। ଓକେ, ତ ଖାଇବା ସ୍ଥାନଟା ଏଇଭଳି କିଛି ହେଇଛି, ଦେଖିପାରୁଥିବେ ପୁରା ଲାଇନ୍ ବାଇ ଲାଇନ୍, କିଛି ଡିଷ୍ଟର୍ବାନ୍ସ ହେବନି, ପୁରୁଷ ଅଲଗା ମହିଳା ଅଲଗା। ଓକେ, ତ ବ୍ୟାନର ବି ଲାଗି ସାରିଛି ସେପଟ ସାଇଡ୍ରେ, ପୋଷ୍ଟ ପୁରା ସବୁଟା ଡିଟେଲ ଭାବରେ ହେଇସାରିଛି। ତ ଏବେ ଆସିକି ଅଛି ଜଳିଖିଆ ସେଣ୍ଟରରେ। ଭାଇ ବର୍ତ୍ତମାନ ଆସିକି ଅଛନ୍ତି, ପୁରା ପ୍ରିପାରେସନ୍ କରି ଅଛନ୍ତି, ରେଡ଼ି କରୁଛନ୍ତି, କାହିଁକିନା ପ୍ରଥମ ଦିନଟା। ତ ଭାଇ ଯାହା ବି ବନେଇଛନ୍ତି, କିଛି କିଛି ଆଇଟମ୍ ବନେଇଛନ୍ତି। ପ୍ରଥମ ଦିନଟା କେମିତି ଲାଗୁଛି?
ପ୍ରଥମ ଦିନଟା ତ ଗହଳି ଫହଳି କିଛି ନାହିଁ, ଦେଖାଯାଉ କ'ଣ।
ମାନେ ସବୁ ଷ୍ଟୋର ରୁମ୍ ଆମର କହିବାକୁ ଗଲେ ଯେତିକି ରୋଷେଇଶାଳାର ଏପଟ ସାଇଡ୍ ଦେଖିପାରୁଥିବେ। ଓକେ, ତ ଏପଟ ଦେଖନ୍ତୁ ପୁରା ସବୁ ରୋଷେଇ ସାମାନ ସବୁ ଅଛି ଏପଟ ସାଇଡ୍, ପୂଜା ସାମାନ, ରୋଷେଇ ସାମାନ ସବୁ କିଛି ଅଛି। ଏଠି ଆସି ପହଞ୍ଚିଛି ହୋଟେଲରେ। ତ କ'ଣ କ'ଣ ଆଇଟମ୍ ହେଇଛି ଦେଖିବା ଆସ। ଏଇଟା କ'ଣ? ଚାଉମିନ? ହଁ, ଚାଉମିନ। ଏପଟେ ଚାଟ୍। ତ ମାମୁଁ ବନାଉଛନ୍ତି ଚାଟ୍। ଓକେ, ପୁରା ରୋଷେଇ କରୁଥିଲେ ଖାଲି ହେଠି ଖାଲି ବାସ୍ନା ଚାରିଆଡ଼େ ହଉଥିଲା, ବୁଝିଲ କି ମାମା? ଆଉ କ'ଣ ହେଇଛି?
ଆଉ ଚାଉମିନ, ଚାଟ।
ତ ହୋଟେଲ ଚାଲିଛି, ଦେଖିପାରୁଥିବେ।
ହେଇଛି, ଚିପ୍ସ ହେଇଛି, ଆଳୁ ଚପ।
ଚିପ୍ସ ସେଟା କ'ଣ? ଫୁଲକୋବି ଆଳୁ ଚିପ୍ସ। ଏପଟେ ସେଇଟା କ'ଣ? ବ୍ରେଡ୍। ଆଉ ସେପଟେ ମସଲା।
ଆଳୁ ଚପ।
ଆଳୁ ଚପ ହେଇଛି।
ହଁ।
ତ କ'ଣ ବସିକି ଖାଉଛ ରେ ଏଇ?
ଖାଇସାରିବା ପରେ କେହି ମଙ୍ଗଳା ନାହିଁ। ନୂତନ ମନ୍ଦିର ପ୍ରତିଷ୍ଠା ମହୋତ୍ସବର ପ୍ରଥମ ଦିବସ। ଆପଣମାନଙ୍କୁ କୌଣସି ଅସୁବିଧା
ଆଜି ପ୍ରଥମ ଦିନ ନା?
ପାର୍ସଲ ସୁବିଧା ଅଛି, ଆପଣମାନେ ନେଇପାରିବେ।
ଅରୁଣ। ଆଜି ହେଉଛି ସେକେଣ୍ଡ ଦିନ। ତ ଚାଲ, ଟିକେ ଭିଡ଼ିଓ ଲେଟ୍ ହେଇଗଲା ଟିକେ କରିବାରେ। ତ ଚାଲ ଯିବା।
ଦୟାକରି କେହି ବି ଚପଲ ପିନ୍ଧି ଆସନ୍ତୁ ନାହିଁ। ଅନ୍ନପ୍ରସାଦ ସେବନ, ମାଙ୍କର ଅମୃତ ଭୋଜନ, ଦୟାକରି କେହି ବି ଚପଲ ପିନ୍ଧି ଆସନ୍ତୁ ନାହିଁ।
ହଁ, ବର୍ତ୍ତମାନ ଆସିଛୁ କୁଷ୍ଠ ଖାଇବାକୁ ଆସୁଛୁ, ମାନେ ଅନ୍ନପ୍ରସାଦ ସାରିବାକୁ ନା। ଆଜି ହେଉଛି ଡେ 3। ତ ଚାଲ, ଆଜି କ'ଣ କ'ଣ ଅଛି କ'ଣ ନାହିଁ ଦେଖାଯିବ। ଆଜି ଜଳଯାତ୍ରା ଅଛି, ତ ଯିବା ଯଜ୍ଞ ମଣ୍ଡପ ପାଖକୁ। ଚାଲ, ଗ୍ରାମ ପରିକ୍ରମା ହେବ କ'ଣ ଜାଣିନି, ଚାଲ।
ଗନ୍ଧନକରାଙ୍ଗୃଷ୍ଟବିଧାୟ ଦେବପୁଷ୍ପେନ ଅର୍ଚ୍ଚଭ୍ୟଃ।
ଯଜ୍ଞ ପ୍ରସାଦ କରିନିଅନ୍ତୁ। ଆସନ୍ତୁ ଆଜ୍ଞା, ଦୟାକରି ଆପଣଙ୍କର
ହଁ, ପହଲା।
ଜୟ ଜଗନ୍ନାଥ, ଜୟ ମା।
ପଳେଇ ଆଇଛୁ ହେ ବର୍ତ୍ତମାନ ଆଇଛୁ।
ଯଥାଶୀଘ୍ର ସଫା କରିଦିଅ ଏବଂ ସମସ୍ତ ଭକ୍ତମାନଙ୍କୁ।
ହଁ ସଞ୍ଜୟ, ହଁ ଦିଅ।
2 ନମ୍ବର ଲାଇନ ସଫା କରିଦିଅ।
ରୁଦ୍ରାୟ ସ୍ୱାହା।
ସର୍ବଗତ ଗୋପୀ ସାହୁ 2005।
ଜୁତେ ଲାଇନ ଖୋଲା ଅଛି। ଚପଲ ବାହାର ରଖନ୍ତୁ ଆଜ୍ଞା, ଚପଲ ବାହାର ରଖନ୍ତୁ, ଚପଲ ବାହାର ରଖ। ହଁ, ଆଗକୁ ନିଅ।
ଟିକେ ଟିକେ।
ଗାଲେ ଲାଗି ତମର ଗାଲେ।